ଗତକାଲି ଖେଳାଯାଇଥିବା ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା, ଯେଉଁଥିରେ ଶୁଭମନ ଗିଲ୍ ଇମୋସନାଲ ହୋଇଯାଇଥିଲେ। ଗୁଜୁରାଟ ଏବଂ ମୁମ୍ବାଇ ମଧ୍ୟରେ ଏ ଘମାଘୋଟ ଲଢ଼େଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା, କାରଣ ମୁମ୍ବାଇ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ମୁମ୍ବାଇ ଦଳର ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ମୁମ୍ବାଇ 229 ରନ୍ର ଟାର୍ଗେଟ୍ ରଖିଥିଲା ଗୁଜୁରାଟ ଟାଇଟାନ୍ସ ଉପରେ ଏବଂ ଗୁଜୁରାଟର ଓପନିଂ ଯୋଡ଼ି ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଥିଲେ। ସାଇ ସୁଦର୍ଶନ ମାତ୍ର 80 ରନ୍ କରି ଆଉଟ୍ ହୋଇଯାଇଥିଲେ। ସାଇ ସୁଦର୍ଶନର ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା ଏବଂ ସାଇ ସୁଦର୍ଶନ 80 ରନ୍ କରି ଆଉଟ୍ ହେବା ପରେ ଗୁଜୁରାଟ ଟାଇଟାନ୍ସର ସ୍ଥିତି ସମ୍ଭାଳିବାକୁ ଆଉ କେହି ବ୍ୟାଟ୍ସମ୍ୟାନ୍ ମଧ୍ୟ ବଞ୍ଚିନଥିଲେ, କାରଣ ସମସ୍ତେ ଆଉଟ୍ ହେବାରେ ଲାଗିଥିଲେ। ତେଣୁ ଗୁଜୁରାଟ ଟାଇଟାନ୍ସ ମୁମ୍ବାଇଠାରୁ ମାତ୍ର 20 ରନ୍ରେ ହାରିଯାଇଥିଲା ଏବଂ ମ୍ୟାଚ୍ ହାରିବା ପରେ ଗୁଜୁରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲ୍ ଭାବଭାବୁକ ହୋଇଯାଇଥିଲେ ଏବଂ ଭାବଭାବୁକ ହେବା ଦେଖି ଫ୍ୟାନ୍ସମାନେ ମଧ୍ୟ କାନ୍ଦିବାରେ ଲାଗିଥିଲେ। ଗୁଜୁରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲ୍ ଆଖିରେ ଆସୁଥିଲା, ତାଙ୍କ ଭଉଣୀ ମଧ୍ୟ ଇମୋସନାଲ ହୋଇଯାଇଥିଲେ। ତାଙ୍କ ଭଉଣୀ ଷ୍ଟାଣ୍ଡରେ କାନ୍ଦିବାର ଦେଖିବାକୁ ପାଇଥିଲେ ଏବଂ ଗୁଜୁରାଟ ଟାଇଟାନ୍ସର ଫ୍ୟାନ୍ମାନେ ମଧ୍ୟ ବହୁତ ଇମୋସନାଲ ହୋଇଯାଇଥିଲେ। ଏହାକୁ ଦେଖି ରୋହିତ ଶର୍ମା ମଧ୍ୟ ଶୋଇପାରିନଥିଲେ ଏବଂ ଶୁଭମନ ଗିଲ୍କୁ ବୁଝାଇବାରେ ଲାଗିଥିଲେ, କାରଣ ସେ ଜଣେ ଦକ୍ଷ ଖେଳାଳି। କେଉଁଭଳି ଭାବରେ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରାଯାଏ, ତାଙ୍କୁ ସବୁ କିଛି ଜଣା। ରୋହିତ ଶର୍ମା ଜଣେ ଏଭଳି ଖେଳାଳି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଅନ୍ତି, କାରଣ ବ୍ୟାଟିଂ ସମୟରେ ବ୍ୟାଟିଂରେ ଯାଦୁ ଏବଂ ଇମୋସନାଲ ଟାଇମ୍ରେ ଯେଉଁଭଳି ସାହାରା ଦେଖାଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କାରଣ ଶୁଭମନ ଗିଲ୍ ମ୍ୟାଚ୍ ହାରିବା ପରେ ଇମୋସନାଲ ହୋଇଯାଇଥିଲେ, କିନ୍ତୁ ରୋହିତ ଶର୍ମା କାରଣ ସାକ୍ଷୀ ଭାଇ ବୋଲି ସେ ବହୁତ କିଛି ସମ୍ଭାଳିବାକୁ ପଡ଼ିଥିଲା ଏବଂ ଶେଷରେ ରୋହିତ ଶର୍ମା ଶୁଭମନ ଗିଲ୍କୁ ବୁଝାଇ ନେଇଥିଲେ। ତେବେ ଦର୍ଶକ।